ହଟିବ ଥାନା ପରିସରରୁ ବାଇକ୍ ଅଳିଆ ଗଦା। ଏଣିକି ଜବତ ବାଇକ୍ର ମାଲିକଙ୍କୁ ଚିହ୍ନଟ କରି ବାଇକ୍ ହସ୍ତାନ୍ତର କରିବ ପୁଲିସ। ବାଇକ୍ ନ ନେଲେ କୋର୍ଟ ଜରିଆରେ ଅକ୍ସନ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରାଯିବ। ଚଳିତ ବର୍ଷ କମିଶନରେଟ୍ ପୋଲିସ ପକ୍ଷରୁ ସର୍ବାଧିକ 300 ଚୋରା ବାଇକ୍ ଜବତ ହୋଇଥିବା ବେଳେ ବାଇକ୍ ମାଲିକଙ୍କୁ ଚିହ୍ନଟ କରାଯାଇ ବାଇକ୍ ହସ୍ତାନ୍ତର ପାଇଁ ପୋଲିସ କମିଶନର ସବୁ ଥାନା ଇନ୍ସପେକ୍ଟରଙ୍କୁ କଡ଼ା ନିର୍ଦ୍ଦେଶ ଦେଇଛନ୍ତି।
ଗଦା ଗଦା ହୋଇ ରହିଛି ବାଇକ୍। ଖୋଲା ଆକାଶ ତଳେ ଖତ ଖାଉଛି ମାଳ ମାଳ ବାଇକ୍। ଥାନା ବାହାରେ ବର୍ଷ ବର୍ଷ ଧରି ପଡ଼ି ରହି ଏସବୁ କଳଙ୍କି ଖାଇଗଲାଣି। ଏ ଦୃଶ୍ୟ ହେଉଛି ନୂଆପଲ୍ଲୀ ଥାନା ପରିସରରେ। ଏମିତିକି ବାଇକ୍ ଉପରେ ଅନାବନା ଗଛ ମାଡ଼ିଗଲାଣି। କେବଳ ଯେ ଗୋଟିଏ ଥାନାର ଏଭଳି ସମସ୍ୟା ତା ନୁହେଁ, ଦ୍ୱୈତନଗରରେ ଅଧିକାଂଶ ଥାନାରେ ଏଭଳି ମାଳ ମାଳ ବାଇକ୍ ପଡ଼ି ରହିଛି। ଏବେ କମିଶନର ପୋଲିସ ପକ୍ଷରୁ ଆରମ୍ଭ ହୋଇଛି ବାଇକ୍ ହଟା ଅଭିଯାନ। କମିଶନର ପୋଲିସ ପକ୍ଷରୁ ଚଳିତ ବର୍ଷ ସର୍ବାଧିକ 300ରୁ ଅଧିକ ଚୋରା ବାଇକ୍ ଜବତ ହୋଇଛି। ତେଣୁ ବାଇକ୍ ମାଲିକଙ୍କୁ ଚିହ୍ନଟ କରି ସେମାନଙ୍କୁ ହସ୍ତାନ୍ତର ଲାଗି ଅଣ୍ଟା ଭିଡ଼ିଛି କମିଶନରେଟ୍ ପୋଲିସ। ଏନେଇ ପୋଲିସ କମିଶନର ସବୁ ଥାନାକୁ ନିର୍ଦ୍ଦେଶ ଦେଇଛନ୍ତି। ବାଇକ୍ ମାଲିକଙ୍କୁ ଜଣାଯିବା ସତ୍ତ୍ୱେ ଯେଉଁମାନେ ଆସିବେ ନାହିଁ, ସେହି ବାଇକ୍କୁ କୋର୍ଟଙ୍କ ମାଧ୍ୟମରେ ଅକ୍ସନ କରିଦିଆଯିବ ବୋଲି କହିଛନ୍ତି।
ଯେଉଁମାନେ ନେଇ ଆସୁନାହାନ୍ତି, ନେବାକୁ ଆସୁନାହାନ୍ତି, ତାଙ୍କୁ ବି ଇନଫର୍ମ କରାଯିବ ନେବା ପାଇଁ। ଆଉ ଗୋଟେ ହେଉଛି ଅନକ୍ଲେମ୍ଡ ଯେଉଁଟା ସିଜର ଅଛି, ତାକୁ ଆମର ପ୍ରପର ଲିଗାଲ ପ୍ରୋସେସରେ ଯାଇକରି ତାକୁ କେମିତି ଶୀଘ୍ର ଡିସ୍ପୋଜ୍ ଅଫ୍ କରିପାରିବ। ଯେମିତି ଯେଉଁଟା ଗୋଟେ ନିଲାମ ପ୍ରକ୍ରିୟା, ସେଇଟା ଗୋଟେ ପ୍ରକ୍ରିୟା, ଆଉ ଅଦର୍ସ ଯାହା ବି ଅଛି ଆମର ତାର ରୁଟ୍ ଅଛି, ତାକୁ ଯାଇକରି କେମିତି ଡିସ୍ପୋଜ୍ ଅଫ୍ କରିକରି କ୍ୟାମ୍ପସଟାକୁ କ୍ଲିନ୍ କରାଯାଇପାରିବ ଆଉ ଡିସ୍ପୋଜ୍ ଅଫ୍ କରାଯାଇପାରିବ, ସେଥିପାଇଁ ଚେଷ୍ଟା ଚାଲିଛି।
ଏଣିକି ଜବତ ବାଇକ୍ ନମ୍ବରକୁ ଆଧାର କରି ଗାଡ଼ି ମାଲିକଙ୍କୁ ଚିହ୍ନଟ କରାଯିବ। କ୍ଲେମ୍ ଓ ଅନକ୍ଲେମ୍ ଦୁଇଟି ପର୍ଯ୍ୟାୟରେ ଏସବୁ ବାଇକ୍ ଚିହ୍ନଟ ହେବ। ପରେ ସେମାନଙ୍କୁ ଥାନାରୁ ଗାଡ଼ି ନେବା ପାଇଁ କୁହାଯିବ। କିଛି କାରଣ ପାଇଁ ଅନେକ ସମୟରେ ଗାଡ଼ି ମାଲିକ ଥାନାକୁ ଆସିନଥାନ୍ତି, ଫଳରେ ଏଭଳି ସମସ୍ୟା ଉପୁଜୁଛି। ତେବେ ଏହାର ସଫଳ କାର୍ଯ୍ୟକାରିତା ନେଇ ଆଇନଜୀବୀ ପ୍ରଶ୍ନ ଉଠାଇଛନ୍ତି।
ଏ ପ୍ରକ୍ରିୟା ବିଶେଷ କିଛି କଷ୍ଟସାଧ୍ୟ ନୁହଁ, କିନ୍ତୁ ଯେହେତୁ ବହୁତ ଦିନ ଧରିକି ଗାଡ଼ି ଅକ୍ସନ୍ ହେଇନି, ତେଣୁ ନିଶ୍ଚିତ ଭାବରେ ପ୍ରଥମ ଥର ଯେତେବେଳେ ଅକ୍ସନ୍ ହେବ ସେଗୁଡ଼ା ନିଶ୍ଚୟ ଟିକେ ହେବାଟା ଟିକେ କଷ୍ଟ ହେବ। କିନ୍ତୁ ଯଦି ଆମେ ପ୍ରତ୍ୟେକ ଇଣ୍ଟରଭାଲରେ ଏଗୁଡ଼ା କରନ୍ତେ, ପ୍ରତି 6 6 ମାସରେ ଗାଡ଼ି ଗୁଡ଼ିକ ନିଲାମ ବହୁତ ରେଟ୍ ଯାଆନ୍ତା ଏବଂ ସରକାର ମଧ୍ୟ ବହୁତ ରାଜସ୍ୱ ଆଦାୟ କରିପାରିଥାନ୍ତେ।
ଏଠି ପ୍ରଶ୍ନ ଉଠୁଛି, ହଟିବ କି ବାଇକ୍ ପାହାଡ଼? ଦୂର ହେବ କି ଥାନା ପରିସରରୁ ବାଇକ୍ ଅଳିଆ ଗଦା? ଭୁବନେଶ୍ୱର କ୍ୟାମେରାମ୍ୟାନ୍ ଦେବଯାନୀଙ୍କ ସହିତ ଆଲୋକ ମହାନ୍ତି, ଓଟିଭି।